ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ଆରମ୍ଭ କରୁଛି ଅନୁଭୂତିରେ ଜଗନ୍ନାଥ। ଆହା, କି ମାହାତ୍ମ୍ୟ! ଜଗତର ନାଥ ସେ ଜଗନ୍ନାଥ। ତାଙ୍କୁ ଲୋକ ଦେଖିବାକୁ କେତେ ବ୍ୟାକୁଳ ହୁଅନ୍ତି। ତାଙ୍କର ଇଚ୍ଛା ନଥିଲେ ସତ କଥା ତୁମେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବ ନାହିଁ। କେତେ ବାଧାବିଘ୍ନ, ମାନେ ବାଧାବିଘ୍ନ ଥାଉ ପଛେ, ତାଙ୍କର ଯଦି ଡୋରି ଅଛି ଆପଣ ଭିଡ଼ି ହେଇକିରି ପଳେଇଯିବେ ତାଙ୍କ ପାଖକୁ। ଏଇଟା ମୁଁ ନିଜେ ଉପଲବ୍ଧି କରିଛି। ଥରେ ଏଇ ରଥଯାତ୍ରା କଥା ମୋର ମନେ ପଡ଼ୁଛି। ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଠାକୁରଙ୍କୁ ରଥରେ ଦର୍ଶନ କରେ। ମୁଁ ଆଜିକି 12 ବର୍ଷ କି 13 ବର୍ଷ ତଳର ଘଟଣା ଆପଣମାନଙ୍କୁ କହୁଛି। ମାନେ ଯେତେବେଳେ ଠାକୁର ବାହୁଡ଼ା ସାରିକି ଆସିକି ବଡ଼ଦାଣ୍ଡରେ ଅଛନ୍ତି, ସେଠୁ ଦେଖିଲି ଠାକୁରଙ୍କ ଦର୍ଶନ, ବାସ୍ ସୁନ୍ଦର। ଠାକୁର ଜଗନ୍ନାଥ ତିନି ଠାକୁରଙ୍କୁ ସେଠି ଯେତେବେଳେ ଦେଖିଦେଲି, ମୋ ମନ ଏତେ କୁଣ୍ଢେ ମୋଟ ହେଇଗଲା, ଆପଣମାନେ ବିଶ୍ୱାସ କରିବେନି। ମୁଁ ଯାଇକି ଠାକୁର ତିନି ଠାକୁର ଯେତେବେଳେ ଦର୍ଶନ ପୁରା ରଥରେ ପୁରା କି ସୁନ୍ଦର ଭାବରେ ଦର୍ଶନ କରୁଥାଏ, ସେତେବେଳେ କିନ୍ତୁ ଲୋକମାନେ ରଥ ଉପରକୁ ଯାଉଥିଲେ। ସେତେବେଳେ ରଥ ଉପରକୁ ବନ୍ଦ ହେଇନଥିଲା। ମାନେ ଏଇଟା ବହୁତ ଦିନ ତଳର କଥା। ଠାକୁରଙ୍କ ପାଖକୁ ଲୋକମାନେ ଚଢ଼ିକି ଯାଉଥିଲେ, ଠାକୁରଙ୍କୁ କୁଣ୍ଢେଇକି ମଧ୍ୟ ଆସୁଥିଲେ। ତ ମୋ ସାଙ୍ଗରେ ମିସେସ୍ ଯାଇଥିଲା, ସେ ଚଢ଼ିଗଲା, ସମସ୍ତେ ଚଢ଼ିଗଲେ। ମୋତେ ଡର ମାଡ଼ିଲା ଚଢ଼ିବାକୁ। ଆଉ ମୁଁ କେମିତି, ତାକୁ ଡର ମାଡ଼ିଲା। ସେ ଯେଉଁ ଏମିତି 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 ରଥ ଉପରେ ଥାଏ, ଚଢ଼ିକି ଠକ୍ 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 କରି ପଳେଇ ଯାଆନ୍ତି, ମୋତେ ତ ଆସିଲାନି। ଆଉ ବିଶ୍ୱାସ କରିନି, ସେ ପଣ୍ଡାମାନେ ଏତେ ଖୁସି ହେଇଗଲେ ମୋତେ ଦେଖିକିରି, ଦୌଡ଼ି ଆସିଲେ, ମୋତେ ଟେକିଦେଲେ। ଏମିତି ଟେକିକିରି ମୋତେ ନେଇକି ରଥ ଉପରେ ଥୋଇଦେଲେ। ମୁଁ ଶୂନ୍ୟ ଶୂନ୍ୟ ରଥ ଉପରକୁ ଚାଲିଗଲି। ଯାଇକିରି ପ୍ରଥମେ ବଳଭଦ୍ରଙ୍କୁ କୁଣ୍ଢେଇଲି, କି ନରମ ଲାଗିଲା ମୋତେ। ମୁଁ ଭାବିଥିଲି ବୋଧେ କାଠରେ ତିଆରି ହେଇଛନ୍ତି, ଭାରି ଟାଣ ଲାଗିବ। ଆପଣମାନେ ଇମାଜିନ୍ କରିବେନି, ଏତେ ନରମ, ଏତେ ସଫ୍ଟ ଲାଗିଲା। ତାଙ୍କୁ ଯେମିତି କୁଣ୍ଢେଇ ଦେଲି, ଓହ, ସତରେ ଯେମିତି ମୋ ଦେହ ଭିତରେ କ'ଣ ଗୋଟେ ପଶିଗଲା ଭଳିଆ ଲାଗିଲା। ତାପରେ ଗଲି ମାଆଙ୍କ କୁଣ୍ଢେଇ, ମାଆଙ୍କ ପାଖକୁ ଗଲି, ତାଙ୍କୁ ଦର୍ଶନ କଲି। ମାଆଙ୍କୁ ଦର୍ଶନ କରିସାରିଲା ପରେ, ମା ଲୋ, ତୋତେ ଟିକେ ଧରିବାକୁ ଚାହୁଁଛି। ସାଙ୍ଗେ ସାଙ୍ଗେ ମା ମୋତେ ଦେଖେଇଲା, ମୁଁ ଧରି ପକେଇଲି। ସୁଦର୍ଶନ କୁଣ୍ଢେଇଲି। ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯିବି, ସେଠି ଟିକେ ଭିଡ଼ ପ୍ରବଳ। ଜଗନ୍ନାଥଙ୍କ ପାଖରେ ସେତେବେଳେ ମାନେ ଲୋକ ଭିଡ଼, ମାନେ ବହୁତ ଭିଡ଼ ରଥ ଉପରେ। ଏ ରଥରୁ ସେ ରଥ, ସେ ରଥରୁ ସେ ରଥ ଯିବା ପାଇଁ ବାଟ ଥାଏ, ସେ ମଝିରେ ଏମିତି ଏମିତି ଗୋଟେ ପକେଇଥାଏ, ସେମିତି ଯାଏ। ମୁଁ ଯେ ଜଗନ୍ନାଥଙ୍କ ପାଖକୁ ଯିବା ପ୍ରବଳ ଭିଡ଼। ମୁଁ କହିଲି, ହେ ପ୍ରଭୁ, କେମିତି ଯାଇକି କୁଣ୍ଢେଇ ପାରିବିନି ତ ବୋଧେ। ମୋତେ ବଡ଼ ଚିନ୍ତା ଲାଗିଲା। ସେଠୁ ଯାହା ପଣ୍ଡାମାନେ ତାଙ୍କର ମାନେ ଏତେ ମୋତେ ଭଲ ପାଇବା ତାଙ୍କ ପ୍ରତି ଆସିଗଲା, ମୋତେ ଅଡ଼େଇ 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 ନେଇ ଚାଲିଗଲେ ଜଗନ୍ନାଥଙ୍କ ପାଖକୁ। ଏକଦମ ନେଇ ଜଗନ୍ନାଥ ପାଖରେ ଥୋଇଦେଲେ। ମୁଁ ଆପଣମାନେ ବିଶ୍ୱାସ, ମୋ ରୋମ ଟାଙ୍କୁରି ଉଠୁଛି। ତାପରେ ମୁଁ ଠାକୁରଙ୍କ ଆଗରେ ଡାକିଲି, ଭଗବାନ, ମୁଁ ଜୀବନରେ ବହୁତ ପାପ ବି କରିଥାଇପାରେ, ଯଦି କିଛି ଦୋଷ କରିଥିବି କି କ'ଣ କରିଥିବି, ତାହେଲେ ଆପଣଙ୍କୁ ଛୁଇଁଲେ ମୁଁ ଜାଣିଛି ନିଶ୍ଚୟ ମୋର ସବୁ ଦୋଷ ମୁକ୍ତ ହେଇଯିବ। ତାପରେ ଜଗନ୍ନାଥଙ୍କୁ ଆସ୍ତେ କରି କୁଣ୍ଢେଇଲି। ଠାକୁର ମାନେ ମୁଁ ଆସ୍ତେ କରି ଏମିତି ଧରିଥାଏ, ମୋତେ ଲାଗୁଥାଏ ଠାକୁର ଯେମିତି ମୋତେ ଟାଣୁଛନ୍ତି ଟାଣୁଛନ୍ତି ଟାଣୁଛନ୍ତି, ମାନେ ଯାଇକି ତାଙ୍କ ଦେହରେ ମୁଁ ପୁରା ଲାଗିଗଲି। ଓଫ୍, ଯେଉଁ ଆନନ୍ଦ ଲାଗିଲା! ସେ ଠାକୁରଙ୍କର ମହିମା, ସେ ବଡ଼ ଠାକୁରଙ୍କର ମହିମା। ଆପଣମାନେ ସେଇ ଭଗବାନଙ୍କୁ ସଦାବେଳେ ଧ୍ୟାନ କରନ୍ତୁ।
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି?
ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ କି, ତୁମ ଦର୍ଶନ କରିବା ପାଇଁ କି। ଅନେକ କାଳର ଦୁଃଖ ଉପେକ୍ଷିବେ, ଅନେକ କାଳର ଦୁଃଖ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି। ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି। ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇଁ କି ମନ, ଆଉ ଏ ସମୟ ପାଇଁ କି। ଗୌର ଚରଣ ପଶିଲା ଶରଣ, ଗୌର ଚରଣ ପଶିଲା ଶରଣ, ନନ୍ଦୀ ଘୋଷ ରଥ ଛାଇକି। ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି।
ବାହୁଡ଼ା ଦଶମୀ, ବାହୁଡ଼ା ଦଶମୀ ଦିନ ମୋର ଜନ୍ମଦିନ। ଠିକ୍ ତା 3-4 ଦିନ ପରେ ମୁଁ ଗାଁରୁ ଫେରିଥାଏ ଆଉ ଗୋଟେ କାର୍ଯ୍ୟକ୍ରମ ଥାଏ। ଗୋଟେ କାର୍ଯ୍ୟକ୍ରମ ସାରି ରାତି 10ଟାରେ ମୁଁ ଘରକୁ ଫେରିଲି। ଯେମିତି ପ୍ରତିଦିନ ମୁଁ ଘରକୁ ଫେରେ, ଆରାମସେ ଗୋଡ଼ ହାତ ଧୁଆଧୁଇ ହେଇ ଶୋଇବାକୁ ବାହାରେ। କିନ୍ତୁ ସେଦିନ କାହିଁ ମୋତେ ସକାଳୁ ବହୁତ ମାନେ କେମିତି କେମିତି ଦେହଟା ଲାଗିଲା, ଭଲ ଲାଗିଲାନି। କାହିଁ ଯେମିତି ଲାଗିଲା କି ମାନେ ଦେହଟାରେ ବହୁତ ଘୋଳା ବିନ୍ଧା ଅଛି, ବହୁତ ଭାରାକ୍ରାନ୍ତ ଭଳି ଲାଗିଲା। ମୁଁ ଭାବିଲି ଦେହଟା ବୋଧେ ଅସୁସ୍ଥ, ଖିଆପିଆ ଏପଟ ସେପଟ, ତେଣୁକରି ଟିକେ କ'ଣ ଗ୍ୟାସ୍ ହେଇଯାଇଛି। କିନ୍ତୁ ସେଇଦିନ ପ୍ରୋଗ୍ରାମ୍ ଗଲି, ପ୍ରୋଗ୍ରାମ୍ ସନ୍ଧ୍ୟାବେଳେ ସାରି ରାତି 10ଟାରେ 11ଟାରେ ବେଳକୁ ଘରକୁ ଫେରିଲି। ଖାଇକି ମଧ୍ୟ ଫେରିଥାଏ। କିନ୍ତୁ ହଠାତ୍ ଘରେ ପହଞ୍ଚିଲା ପରେ କାହିଁକି ଅଧିକ ଦେହ ମାନେ ଯେମିତି ଲାଗିଲା କି ବହୁତ ମୋ ଦେହରେ ବହୁତ ଘୋଳା ବିନ୍ଧା ଅଛି, ମୁଣ୍ଡରେ ଯେମିତି ଗୋଟେ ଜିନିଷ ଏମିତି ପଶିଯାଇଛି, ମୁଁ ତାକୁ ବାହାର କରିପାରୁନି। ମାନେ ଏତେ ମୋତେ ଲାଗୁଥାଏ, ମାନେ ଅନଇଜି ଫିଲ୍ ହେଉଥାଏ। ମୋ ଦେହଟା ମାନେ ଏମିତି ଲାଗିଲା, ମୁଁ ବହୁତ ଲୋକଙ୍କର ହସ୍ପିଟାଲରେ ଥାନ୍ତି, ମୁଁ ତାଙ୍କ ଆଟେଣ୍ଡାଣ୍ଟ ଅଛି, ମୋତେ ଯେମିତି ଲାଗିଲା ସତେ କି ମୋର କ'ଣ ହେଇଯିବ କି। ମୁଁ ଭାବିଲି ବୋଧେ ଅଧିକ ଗ୍ୟାସ୍ ହେଇଛି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି, ଗ୍ୟାସ୍ର ଲିକ୍ୱିଡ଼ ମଧ୍ୟ ଥିଲା ମେଡ଼ିସିନ, ତାକୁ ପିଇଲି। କିନ୍ତୁ ଯେତେ ରାତି ବଢ଼ୁଥାଏ ମୋ ଦେହର ଭିତର ସେତିକି ଯେଉଁ ଭୟ ଆଉ ଯେମିତି ଗୋଟେ ମୁଣ୍ଡରେ ପଶିଗଲେ ମୋର କ'ଣ ହେଇଯିବ, ମୁଁ ମରିଯିବି, ମୋତେ ସେମିତି ଫିଲ୍ ହେଉଥାଏ। କିନ୍ତୁ କେହି ନାହାନ୍ତି ଘରେ, କାହିଁକିନା ମୁଁ ଘରୁ ଆସିଥାଏ, କ'ଣ ଗୋଟେ ମୁଣ୍ଡରେ ତ ପଶିଗଲା, ମାନେ ମୁଁ ଜାଣିପାରେନି। ମାନେ ଏତେ ମୋତେ ଭୟ ଲାଗିଲା କି ମୋର କ'ଣ ହାର୍ଟ ଆଟାକ୍ ହେଇଯିବ କି ମୁଁ ଶ୍ୱାସରୁଦ୍ଧ ହେଇଯିବି, ମୋତେ ଗୋଟେ କେମିତି ଫିଲ୍ ହେଲା। ଏମିତି ହଉ ହଉ ଏତେ ଜୋର ପେନ୍ ହେଲା, ମୋ ଛାତି ଆଉ ମୁଣ୍ଡ ଏତେ ଜୋର ବୁଲେଇଲା, ମୁଁ ବେଡ଼୍ରୁ ପଡ଼ିଗଲି ତଳେ। ଉଠିକି ଆସୁଥାଏ ପାଣି ପାଇଁ, ପୁଣି ମୁଁ ଧରି ଧରି ପୁଣି ଆଉ ଗଲିନି, ପାଣି ପିଇଲିନି। ମୁଁ ଆଖିରୁ ଚଳଚଳ ହେଇକି ଲୁହ ବାହାରିଲା, ମୁଁ କ'ଣ ହେଉଛି, ମୋତେ ଆଗକୁ କିଛି ବହୁତ କିଛି କରିବାର ଅଛି, ଭଗବାନ ମୋତେ ଜନ୍ମ ଦେଇଛନ୍ତି। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ପାଟିରୁ ବାହାରିଲା, ହେ କାଳିଆ, ହେ ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର, ସାହା ଭରସା ମୋର କେହି ନାହାନ୍ତି ଏବେ ପାଖରେ। ମୋ ଛାତି ଏତେ ଜୋର ପେନ୍ ହେଉଛି, ମାନେ ମୁଁ ରହିପାରିବିନି। ତେଣୁକରି ମାନେ ଏତିକି କହିଛି, ଆଉ ପାଖରେ ଥିବା ଯେଉଁ ତକିଆଟାକୁ ମୁଁ କୁଣ୍ଢେଇକି ସତିକି ଯେମିତି କାଳିଆକୁ ଆଲିଙ୍ଗନ କରନ୍ତି, ମାନେ ଆପଣମାନେ ଦେଖିପାରୁଥିବେ ଟିଭିରେ କେମିତି କାଳିଆକୁ ଆଲିଙ୍ଗନ କରନ୍ତି, ସେମିତି ମୁଁ ପୁରା ତକିଆଟାକୁ କୁଣ୍ଢେଇ ପକେଇକି ମାନେ ଆଖିରେ କାନ୍ଦି ପଡ଼ୁଛି, ମୋ ଦେହ କ'ଣ ହେଇଯାଉଛି। ଏତିକି କହିଛି, ମୁଁ ଏତିକି କହିକି କାନ୍ଦୁଛି, ମୋତେ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି। ଆଉ ସକାଳୁ ସବୁଦିନ ମୁଁ 6ଟା 7ଟାରେ ଉଠେ, କିନ୍ତୁ ସେଦିନ ମୁଁ 2-3 ଘଣ୍ଟା ନିଦ ହେଇକି 5:30ଟାରେ ମୋ ନିଦ ଭାଙ୍ଗିଯାଇଛି। ମୋ ଦେହଟା କ'ଣ ହେଇଛି ବୋଲି କାଳେ ଚାଲିବାକୁ ଯିବି, ହସ୍ପିଟାଲ ଟିକେ ଯିବି। ସକାଳୁ ଉଠି ମୁଁ ଗାଧୋଇ ପାଧୁଆ ସାରିକି ମୁଁ ଯେତେବେଳେ ଦୁଆର କବାଟ, ମାନେ ଘରର ଦୁଆର କବାଟଟା ଖୋଲିଲି, ସିଆଡ଼ୁ ଜଣେ ଲୋକ ସାଇଡ଼୍ ଘରକୁ ଆସିଥିଲେ ଆଉ ମୋତେ ଆଣିକି ପୁରୀ ଯାଇଛନ୍ତି ଆଉ ଭୋଗ ଦେଉଛନ୍ତି, ଆଜ୍ଞା ନିଅନ୍ତୁ ସାର୍, ଆଉ ଆପଣ ପୁରୀରୁ ଆସିଥିଲୁ, ଭୋଗ ଟିକେ ପାଇଦିଅନ୍ତୁ। ମାନେ ମୋତେ ଏଇ ଯେଉଁ ଆଶ୍ଚର୍ଯ୍ୟ, ରାତିରେ ଏତେ କଷ୍ଟ, ଏତେ ମୋ ଭିତରେ ଯେଉଁ ମାନେ କଷ୍ଟ, ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲି। ମୋତେ ଯେମିତି ଲାଗୁଥାଏ ମୋତେ ହାର୍ଟ ଆଟାକ୍ ହେଇଯାଉଛି, ହେଇଯିବ ନା କ'ଣ ଆଗକୁ ହାର୍ଟ ଆଟାକ୍। ମୁଁ ତା ଭିତରେ ଜଗନ୍ନାଥଙ୍କୁ ଡାକିକି ଯେଉଁ ତକିଆକୁ କୁଣ୍ଢେଇକି ଯେଉଁ ମୁଁ କାନ୍ଦି ପକେଇକି ଶୋଇପଡ଼ିଲି। ସକାଳୁ ସକାଳୁ ତାଙ୍କର ଏଇ ଯେଉଁ ଭୋଗ ମାଧ୍ୟମରେ ଦିବ୍ୟ ଦର୍ଶନ, ସତରେ ମୋତେ ଯେମିତି ମାନେ ମୋତେ ଆଚମ୍ବିତ କଲା। ଆଉ ମୁଁ ସକାଳୁ ସକାଳୁ ମହାପ୍ରଭୁଙ୍କର ମହାପ୍ରସାଦ ପାଇ ମୋତେ ତାପରେ ମୋତେ ଏତେ ରିଲାକ୍ସ ଫିଲ୍ ହେଲା। ମୁଁ ସେତେବେଳେ ଭାବିଲି ଯେ ରଖେ ହରି ମାରେ କିଏ, ମାରେ ହରି ତ ରଖେ କିଏ। ଯଦି ବିପଦ ସମୟରେ କାଳିଆ ହିଁ ସାହା। ଯଦି କିଛି ଏତେ କଷ୍ଟ ଆସୁଛି ମନରେ, ଆପଣ ଥରଟେ ଜଗନ୍ନାଥ ବୋଲି ପାଟିରେ ଆପଣ ଉଚ୍ଚାରଣ କରିଦିଅନ୍ତୁ, ନିଶ୍ଚିତ ଭାବରେ ସେ ଲାଘବ କରିଦେବେ।
ଗତ 2 ବର୍ଷ ତଳେ ମୁଁ ଭାରି ଅସୁସ୍ଥ ହେଇପଡ଼ିଲି। ଅସୁସ୍ଥ ହେଇପଡ଼ିଲି ମାନେ ହଠାତ୍ ମୋତେ ଥଣ୍ଡା ଆଉ ଛାଡ଼ିଲାନି। ଥଣ୍ଡା ଯେମିତି ନ ଛାଡ଼ିଲା, ମୁଁ ଭାରି ବ୍ୟସ୍ତ ହେଲି, ବହୁତ ଡାକ୍ତରଙ୍କୁ ପରାମର୍ଶ କଲି, ସବୁ ଇଏ କଲି। ତାପରେ ଧୀରେ ଧୀରେ ଦେଖିଲି ଥଣ୍ଡା ତ ଛାଡ଼ିଲାନି, ଆଣ୍ଠୁ ଧୀରେ ଧୀରେ ଦରଜ ହେଲା। ସମସ୍ତେ କହିଲେ ହଁ ବୟସ ଦୃଷ୍ଟିରୁ ହେଉଛି। କିନ୍ତୁ ବୟସ ଦୃଷ୍ଟିରୁ କ'ଣ, ମୁଁ ତ ଗଲା ବର୍ଷ ଯାଇକିରି ପାହାଡ଼ ଚଢ଼ିକି ଆସିଛି, ପୁଣି ହଠାତ୍ 2-4 ମାସ ଭିତରେ ଏତେ କ'ଣ ଦେହ ଖରାପ ହେଲା, ମୁଁ କିଛି ବୁଝିପାରିନଥାଏ। ସବୁ ଔଷଧ ଖାଇଲି, ସବୁ ଔଷଧ ଖାଇଲି। ତାପରେ ହଠାତ୍ ମୋର ଝିଅ ଡାକ୍ତରାଣୀ, ସେ ଆମେରିକାରୁ ଆସିଲା। ତାର ଯେତେବେଳେ ଆସିବା ବେଳ ହେଲା, ସେତେବେଳେ ମୁଁ କହିଲି ସେ ଆସିକି ଦେଖିଲେ କ'ଣ କହିବ ମୋତେ। ତାକୁ ସବୁବେଳେ ଯାଇକି ଉଡ଼ାଜାହାଜ ପଡ଼ିଆରୁ ମୁଁ ଆଣେ। ସେଦିନ ରାତି 9ଟା ବେଳେ ମୁଁ ଗୋଟେ ଡ୍ରାଇଭର ନେଇକି ଗଲି, ଯଦିଓ ମୁଁ ନିଜେ ଗାଡ଼ି ଚଲାଏ, କିନ୍ତୁ ଡ୍ରାଇଭର ନେଇକି ଗଲି। ଡ୍ରାଇଭରକୁ ମୁଁ ବସିଥାଏ, ସେ ଆସିଲା ସାଙ୍ଗେ ସାଙ୍ଗେ ଆସିକି ମୋ ଲୋକ ପଚାରିଲା, ବୋଉ କାହିଁ? ନା ବୋଉ ସେଠି ବସିଛନ୍ତି। ବୋଉ ବସିଛି, ଏଠି କାହିଁ ଆସିନି? ସେ ତ ମୋତେ ଆସିକି ଡାକିକି ନେବା କଥା, ମୋତେ କୁଣ୍ଢେଇ ପକାଇବା କଥା ମୋ ଝିଅ ବୋଲି କହିକିରି। ତାପରେ ସେଠୁ ମୁଁ ଧୀରେ ଧୀରେ ଉଠିକି ଗଲି, ହାତରେ ଗୋଟେ ବାଡ଼ି ଧରିଥାଏ। ସେଠୁ କହିଲା, ବୋଉ ଇଏ କ'ଣ, ତୁ କ'ଣ ଏମିତି ବାଡ଼ି ଧରି ଚାଲୁଛୁ? ମୁଁ କହିଲି ମୁଁ ଆଉ ଚାଲିପାରୁନି ରେ। ନା ଚାଲିପାରୁନୁ, ତୁ ଆଗ ସେ ବାଡ଼ିଟା ଫୋପାଡ଼ିଲୁ କହିକି ବାଡ଼ିଟାକୁ ଫିଙ୍ଗିଦେଲା। ଫିଙ୍ଗିଦେଲା, ଆମେ ଗାଡ଼ିରେ ବସିଲୁ, ଘରକୁ ଗଲୁ। କହିଲା ଚାଲିପାରୁନୁ ମାନେ କ'ଣ, କେଉଁଠୁ ଚାଲିପାରୁନୁ, କେଉଁ ଜାଗାରେ ତୋର ପେନ୍ ହେଉଛି, କେମିତି ପେନ୍ ହେଉଛି, କାହିଁକି ଚାଲିପାରୁନୁ? ତ ମୁଁ ତାକୁ କହିଲି ମୁଁ ନିଜେ ବି ଜାଣୁନି, ମୁଁ ଏତେ ଔଷଧ ଖାଇଲିଣି। ନା ଏତେ ଔଷଧ ଖାଇଲୁଣି, ଇଏ କଲୁଣି, କ'ଣ ଖାଉଛୁ, ବ୍ଲଡ଼ ପ୍ରେସର ମେଡ଼ିସିନ କ'ଣ ଖାଉଛୁ? ମୁଁ କହିଲି ନା କେତେ ବର୍ଷ ହେଲା ଖାଉଛୁ? ମୁଁ କହିଲି ପ୍ରାୟ 15 ବର୍ଷ ହେଲା ଖାଉଛି। ତାପରେ ସେଠୁ କହିଲା ଆଚ୍ଛା ଠିକ୍ ଅଛି, ଗୋଟେ ଦିନ କାଲି ତ ଆମେ ପୁରୀ ଯିବା, ପୁରୀରୁ ଆସିଲା ପରେ ଦେଖିବା। ଆଉ ପୁରୀ ଗଲୁ। ପୁରୀ ଗଲାବେଳକୁ ଠିକ୍ ମନ୍ଦିରର 22 ପାହାଚ ଉପରେ ଆମେ ଉଠିକି ଯାଉଛୁ। ଉଠିକି ଯିବା ଭିତରେ କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କଲାବେଳକୁ କହିଲା ଏଇଠି ପାହାଚ ଉପରେ ତୋର ବର୍ତ୍ତମାନ ସବୁଯାକ ଔଷଧ ବନ୍ଦ, 72 ଆୱାର୍ସ ଆଫ୍ଟର, 3 ଦିନ ପରେ ଦେଖିବା କ'ଣ ହେଉଛି, ତୁ ଯାହା ଔଷଧ ଖାଉଛୁ ସବୁ ବନ୍ଦ କରିଦେ। ତାପରେ ଆମେ ଆସୁଛୁ, ମୋର ବହୁତ ଛାତ୍ର ଦେଖାହେଲେ, ସମସ୍ତେ ଆସି ମ୍ୟାଡ଼ାମ୍ ନମସ୍କାର କରୁଛନ୍ତି। ମୋର ହାତ ସେ ଧରିଥାଏ ମୋର ସାହାଯ୍ୟକାରୀ। ତ କଥା କ'ଣ ଆମେ ଦେଖୁଛୁ, ଶକୁନ୍ତଳା ବଳିୟାର ସିଂ ଜଣଙ୍କ ସାହାଯ୍ୟରେ ଚାଲୁଛନ୍ତି, ଯିଏ ଦୌଡ଼ିକି ଚାଲିବା ଲୋକ। ମୋତେ ଭାରି ଦୁଃଖ ଲାଗିଲା। ଯାଇକି ଠାକୁରଙ୍କ ପାଖରେ ପହଞ୍ଚିକି ମୁଁ କହିଲି ପ୍ରଭୁ ଠାକୁର କ'ଣ ଏ କାନ ଶୁଣୁଛି, ମୁଁ କ'ଣ କରିବି, ମୋତେ କ'ଣ ଏମିତି କହୁଛନ୍ତି। ସେଠୁ ବାହାରିକି ଆସିକି ଆନନ୍ଦ ବଜାରକୁ ଆସିଲା ବେଳକୁ ଆଉ ଗୋଟେ ଛାତ୍ର ଦେଖାଲା, ହେଲା ଇଏ କ'ଣ ମୁଁ ଦେଖୁଛି, ଶକୁନ୍ତଳା ବଳିୟାର ସିଂ ଏମିତି କ'ଣ ଚାଲୁଛନ୍ତି, ଆମେ ଏଇଟା ଜୀବନରେ କେବେ ଭାବିନଥିଲୁ ଆପଣ ଏମିତି ଚାଲିବେ ବୋଲି। ମୁଁ ନୀଳଚକ୍ରକୁ ଅନେଇଲି, ମୋ ଆଖିରୁ ଦୁଇଧାର ଲୁହ ଗଡ଼ି ପଡ଼ିଲା। ମୁଁ କହିଲି ପ୍ରଭୁ କ'ଣ ତୁମର ଲୀଳା, ତମେ କ'ଣ ମୋତେ, ମୋର ଗର୍ବ ହେଇଯାଇଥିଲା ବୋଧେ ବେଶୀ, ଆଉ ମୁଁ ଚାଲିପାରୁଥିଲି, ଦୌଡ଼ି ପାରୁଥିଲି, ମୋର କିଛି ପ୍ରୋବ୍ଲେମ୍ ନଥିଲା, ମୋର ଦେହ କେବେ ଖରାପ ହେଉନଥିଲା, ସେଥିପାଇଁ ବୋଧେ ତମେ ମୋତେ ଦଣ୍ଡ ଦେଲ କି? ଆଉ ମୁଁ ଯଦି ଚାଲି ନପାରିବି, ଏମିତି ସାହାଯ୍ୟ ନେଇକି କେତେ ଦିନ ଚାଲିବି, କ'ଣ କାମ ମୁଁ କରିବି, କ'ଣ ବସିକି ମୁଁ କରିପାରିବି, ମୋର କ'ଣ ଏତେ ଗୋଡ଼ ହାତ ଦରଜ କହିକି ଆସିଲୁ ଘରକୁ। ଆମେ ଅବଢ଼ା ଖାଇଲୁ, ଅବଢ଼ା ଖାଇକିରି ଠାକୁରଙ୍କୁ ଅବଢ଼ା ଖାଇକିରି ଆମେ ଆସିଲା ପରେ ମୁଁ ସବୁ ଔଷଧ ଛାଡ଼ିଦେଲି। ଔଷଧ ଛାଡ଼ିଦେଲି। ଅବଢ଼ା ଖାଇଲା ପରେ କ'ଣ ଗୋଟେ ହେଲା ମୁଁ ଲକ୍ଷ୍ୟ କରିଛି, ମୋତେ ହଠାତ୍ ଲାଗିଲା ମୋ ଦେହଟାରୁ ବିଷ ସବୁ ଚାଲିଯାଉଛି କୁଆଡ଼େ, ବିଷାକ୍ତ ହେଇଯାଇଥିଲା। ମୁଁ ନିଜେ ଫିଲ୍ କଲି ଯେ ଦେହଟା ସ୍ୱଚ୍ଛ ହେଇଯାଉଛି, ମାନେ ମେଡ଼ିସିନ, ମୋତେ ମେଡ଼ିସିନଟା ଇଏ କରୁଥିଲା। ମୁଁ ଛାଡ଼ିଦେଲି ସବୁ। ଛାଡ଼ିଦେଲା ପରେ ମୋର ଏକଦମ ନର୍ମାଲ, ବ୍ଲଡ଼ ପ୍ରେସର ନାହିଁ, କିଛି ନାହିଁ, ସବୁ ପରୀକ୍ଷା ହେଲା ଏକଦମ ନର୍ମାଲ, ବଢ଼ିଆ। ଆଉ ଗୋଡ଼ ବି ମୁଁ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲି। ତାପରେ ସେଇଠୁ ମୋ ଝିଅ, ସେ ତ ମୋତେ ଲକ୍ଷ୍ୟ କରୁଛି, ସେ ସେଇଠୁ ଆମର ସେତେବେଳେ ଆମେରିକା ମୋର ସେତେବେଳେ ଯିବାର ଥାଏ ମୋ ଝିଅ ସାଥିରେ, କାରଣ ମୋ ନାତି ନାତୁଣୀ 2 ଜଣଙ୍କର ଗ୍ରାଜୁଏସନ୍ ଡେ ଥାଏ। କହିଲା ତୋ ଦେହ ଭଲ ନହେଲେ ତୁ ଯିବୁ କେମିତି, ତୋ ଦେହ ଭଲ କରିବାକୁ ପଡ଼ିବ ନା, ତୋର କ'ଣ ହେଉଥିଲା, ତୁ କେମିତି କ'ଣ ନିଜର ଦେହର କେମିତି ଯତ୍ନ ନେଇପାରୁନୁ, ଗୋଟେ ପାଠଶାଠ ପଢ଼ୁଆ ଲୋକ, ତାହେଲେ ତୁମେ ଯଦି ପାଠଶାଠ ପଢ଼ୁଆ ଲୋକ ହେଇକି କରିନପାରିବ, ତାହେଲେ ଅପାଠୁଆ ଲୋକମାନେ କ'ଣ କେମିତି ତାଙ୍କର ଦେହର ଯତ୍ନ ନେବେ? ମୁଁ କହିଲି ମୁଁ ତ ଡାକ୍ତରଙ୍କୁ ଦେଖାଉଥିଲି। ନା, ଡାକ୍ତରଙ୍କୁ ଦେଖାଇଲେ କ'ଣ ହେଲା, ତୁ କ'ଣ ନିଜେ ଜାଣିପାରିବୁନି ତୋ ଦେହରେ କ'ଣ ହେଉଛି? ମୁଁ କହିଲି ନାଇଁ, ସେସବୁ ପ୍ରଭୁଙ୍କର ଇଚ୍ଛାରେ ହେଉଛି ବୋଧେ। ନା, କ'ଣ ପ୍ରଭୁଙ୍କର ଇଚ୍ଛାରେ? ମୁଁ କହିଲି ତୁ ଯଦି କାଶୀ ବିଶ୍ୱନାଥଙ୍କ ପାଖରେ ତୁ ସବୁ ଔଷଧ ବନ୍ଦ କରିଦେଲୁ। ନା, ହଁ, ମୋର ବି ସେୟା ଲାଗୁଛି, ମୋତେ ବି ସେୟା ଲାଗୁଛି। ଝିଅ କହିଲା ମୋତେ ହଠାତ୍ ଲାଗିଲା ମୋତେ ଯେମିତି କିଏ କହୁଛି ୟା ଦେହଟା ପଏଜନସ୍ ହେଇଯାଇଛି ଔଷଧ ଖାଇ ଖାଇ, ତୁ ମାଆର ସବୁ ଔଷଧ ବନ୍ଦ କରିଦେ। ଝିଅ ମୋତେ କହିଲା। ତାପରେ ଭିତରେ ଗୋଡ଼ ହାତ ମୁଁ ଆଉ ମାନେ କେତେ ଲୋକ କହୁଛନ୍ତି ସବୁ ଗୋଡ଼ ଅପରେସନ୍ କର, ଇଏ କର, ଆଉ କିଛି ମୋର ଅସୁବିଧା ନାହିଁ, ମୁଁ ଯେମିତି ମୋର ନର୍ମାଲ୍ ଚାଲେ, ଯେମିତି ଇଏ କରେ, ଏଗୁଡ଼ାକ ସବୁ କରୁଛି। ତେଣୁ ସିଏ ହେଲେ କର୍ତ୍ତା, କର୍ତ୍ତା ଆମେ କେବଳ ଆମ ମାଧ୍ୟମରେ ସେ କ'ଣ କ'ଣ କାମ ସବୁ କରିବାକୁ ଅଛି କରାଉଛନ୍ତି କର୍ତ୍ତାଙ୍କୁ। ଆଉ ମଧ୍ୟ ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି ଯେ ଯେକୌଣସି ସମସ୍ୟା ଆସିଲେ ମୁଣ୍ଡଟା ଯେତେବେଳେ ବୁଲି ହେଉଛି କେମିତି ଏଟାକୁ ସମାଧାନ କରିବା, ସେତେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଦେଲେ ଗୋଟେ କେମିତି ଶୀତଳତା ଦେହରେ ଚାଲିଯାଉଛି, ଆଉ ପ୍ରୋବ୍ଲେମଟା ଯେମିତିକା ସମସ୍ୟା ଯେମିତିକା 50 ଭାଗ କମିଯାଉଛି।
ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ। ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ। ତୁମରି କୃପା ତୁମ କରୁଣା, ତୁମରି କୃପା ତୁମ କରୁଣା ସଦା ମୋ ସାଥେ ଥାଉ। ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ। ସକାଳ ହେଲେ ଚଉରା ମୂଳେ ଢାଳୁଥିବି ମୁଁ ପାଣି, ଗୁନ୍ଥିବି ହାର ମଲି ଟଗର ତୁମରି ମନ ଜାଣି। ସକାଳ ହେଲେ ଚଉରା ମୂଳେ ଢାଳୁଥିବି ମୁଁ ପାଣି, ଗୁନ୍ଥିବି ହାର ମଲି ଟଗର ତୁମରି ମନ ଜାଣି। ତୁମ ଭଜନେ ଜୀବନେ, ତୁମ ଭଜନେ ଜୀବନେ ଆନନ୍ଦ ଭରି ଯାଉ। ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ।
ଜଗନ୍ନାଥଙ୍କ ସହିତ ଅନୁଭୂତି ତ କହିବା ଧୃଷ୍ଟତା ହେବ, କିନ୍ତୁ ପୁରା ଜୀବନ ବଞ୍ଚିବାଟା ହିଁ ଜଗନ୍ନାଥଙ୍କ ଅନୁଭୂତି। ସେଭଳି କଳାକାର ଜୀବନରେ ମୁଁ ଜଗନ୍ନାଥଙ୍କ ସଂସ୍କୃତିରୁ ସୃଷ୍ଟି ହୋଇଥିବା ଗୋଟିପୁଅ ନୃତ୍ୟ କରେ ଏବଂ ମର୍ଦ୍ଦଳ ବାଦକ କରେ, ଯାହା ଜଗନ୍ନାଥଙ୍କ ମାଦଳି ସେବା ରୂପେ ପରିଚିତ। ତ ସେଇଭଳି ସେଇ କଳାକାର ଜୀବନରେ ଗୋଟେ ଅନନ୍ୟ ଘଟଣା ଘଟିଥିଲା ମାଲକାନଗିରି ମାଲ୍ୟବନ୍ତ ଉତ୍ସବରେ। ସେଇ ଉତ୍ସବଟି ଅତ୍ୟନ୍ତ ଖରା ଦିନେ, ଗ୍ରୀଷ୍ମ ଦିନରେ ଆୟୋଜନ କରାଯାଏ। ଆମେ ଆମର ଗାଡ଼ିରେ ସେଠି ଯାଇ ପହଞ୍ଚିଲୁ। ଅସହ୍ୟ ଗରମ ଏବଂ ଗୁଳୁଗୁଳି। ସନ୍ଧ୍ୟା ହେଲା, ଆମର କାର୍ଯ୍ୟକ୍ରମର ସମୟ ହେଇଗଲା। ଆମେ ସମସ୍ତେ ପ୍ରସ୍ତୁତି ହେଇକି ଯାଇ ପହଞ୍ଚିଗଲୁ କାର୍ଯ୍ୟକ୍ରମ କରିବା ପାଇଁ। କାର୍ଯ୍ୟକ୍ରମ ପୂର୍ବରୁ ମୋର ଦେହ ଅସୁସ୍ଥ ଲାଗିଲା କି ମୋତେ ଲାଗିଲା ଆଉ ମୁଁ କାର୍ଯ୍ୟକ୍ରମରେ ଭାଗ ନେଇପାରିବିନି, ନୃତ୍ୟ ପ୍ରଦର୍ଶନ କରିପାରିବି ନାହିଁ, ମୋ ଶରୀରର ଅବସ୍ଥା ଏମିତି ଏମିତି ଥିଲା। ତ ପ୍ରଭୁଙ୍କୁ ମନେ ମନେ ଡାକିଲି, ପ୍ରଭୁ କେମିତି ଆମର କାର୍ଯ୍ୟକ୍ରମ ସରିଯାଉ, ଏଇଟା ଆପଣଙ୍କ ନାମ ପ୍ରଚାର କରିବା ପାଇଁ ଆମେ ଆସିଛୁ, କେମିତି କାର୍ଯ୍ୟକ୍ରମ ଭଲରେ ସରିଯାଉ, ତାପରେ ଦେହ ଅସୁସ୍ଥ ହେଲେ ସେଇଟା ଆମେ ତାକୁ ବ୍ୟବସ୍ଥିତ କରିପାରିବା। ତ ସେଇଭଳି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଅତି ସୁନ୍ଦର କାର୍ଯ୍ୟକ୍ରମ ହେଲା। କାର୍ଯ୍ୟକ୍ରମର ଆମର ପର୍ଯ୍ୟାୟର ଶେଷ ପର୍ଯ୍ୟାୟରେ ଆମକୁ ଆମର ଯେଉଁ ବାଦ୍ୟଟି ବାଜୁଥିଲା ଆମକୁ ଟିକେ କମ୍ ଶୁଣାଗଲା। ଆମେ ଭାବିଲୁ କି କ'ଣ ହେଲା, କାହିଁ ଶୁଣାଯାଉନି। ତ ସେଇଟା ଆମକୁ ଅସୁବିଧା କରେଇଲା ନୃତ୍ୟ ପ୍ରଦର୍ଶନର ବିଭିନ୍ନ ଢଙ୍ଗକୁ ପ୍ରଦର୍ଶନ କରିବା ପାଇଁ।
ତ ସରିଗଲା କାର୍ଯ୍ୟକ୍ରମ, ଅତି ସୁନ୍ଦର ଭାବେ ସରିଗଲା। ତ ଆମେ ତଳକୁ ଆସିଲୁ। ତଳକୁ ଆସୁ ଆସୁ ଆମ ଗୁରୁ ଯିଏ କହିଲେ, ଆରେ ଆଜି ମୋ ମର୍ଦ୍ଦଳଟା ମଝିରେ ଫାଟି ଯାଇଥିଲା। ତ କିନ୍ତୁ ଯେହେତୁ ସେ ଗୁରୁଙ୍କର ଉପସ୍ଥିତ ବୁଦ୍ଧି ଲଗାଇ ସେ ତାଙ୍କର ନିଜରେ ନିଜେ ବାଣୀ ଡାକି ଡାକି ପାଟିରେ ପୁରା କାର୍ଯ୍ୟକ୍ରମକୁ ଏଭଳି ଭାବେ ନେଲେ ଯେମିତି ଲାଗୁଥିଲା କି ପ୍ରଭୁ ଜଗନ୍ନାଥ ଆସିଯାଇଛନ୍ତି ଆଉ ପୁରା ନୃତ୍ୟଟାକୁ ପୁରା ପରିପୂର୍ଣ୍ଣ କରିଦେଉଛନ୍ତି। ତ ଆସିଲା ପରେ ମଞ୍ଚରୁ ତଳକୁ ଆସିଲା ପରେ ପୁରା ମଞ୍ଚ ବାହାରେ ପ୍ରଶଂସା କରତାଳି, ମଞ୍ଚ ତଳେ ପ୍ରଶଂସା କରତାଳି। ତାପରେ ହଠାତ୍ ମୋ ଦେହ ଅସୁସ୍ଥ ହେଲା, ମୁଁ ଚେତାଶୂନ୍ୟ ହେଇଗଲି, ମୁଁ ଜାଣିପାରିଲିନି ମାନେ ମୋର କ'ଣ ଅସୁବିଧା ହେଇଛି। ତାପରେ ମୁଁ ଚିକିତ୍ସାଳୟକୁ ଗଲି। ତାପରେ ମୋ ଯେତେବେଳେ ଚେତା ଫେରିଲା ତ ମୁଁ ଭାବିଲି ବୋଧେ ଜଗନ୍ନାଥ ଚାହୁଁଥିଲେ କି କାର୍ଯ୍ୟକ୍ରମଟି ଭଲରେ ସରିଯାଉ ଆଉ ତାପରେ ଦେହ ଅସୁସ୍ଥ ହେଲେ କୌଣସି ଅସୁବିଧା ନାହିଁ। ତ ସେ ଏଭଳି ଅନେକ ଘଟଣା ଅଛି ଯେଉଁଠି ପ୍ରଭୁ ସତ୍ତାକୁ ମନେ ପକାଇବା ପାଇଁ ବାଧ୍ୟ କରେ ମଣିଷକୁ, ଆଉ ମଣିଷ ଜୀବନ ହିଁ ପ୍ରଭୁ ଜଗନ୍ନାଥଙ୍କ ଦାନ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ